ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ମାଣବସା ଗୁରୁବାରର ଶେଷ ପାଳିର ସମ୍ପୂର୍ଣ୍ଣ ପୂଜାବିଧି ସହ ମାଣ ଉଜୁଆଁର ବିଧିବିଧାନ ଜାଣିବା। ସାଧାରଣତଃ ମାଣବସା ଗୁରୁବାର ଆମ ଓଡ଼ିଆଙ୍କର ସମସ୍ତଙ୍କ ଘରେ ପ୍ରାୟ ଥାଏ। କିଛି ପରିବାରରେ ଏହି ମାଣବସା ଗୁରୁବାରଟି କେବଳ ମାର୍ଗଶିର ମାସ ଭିତରେ ସୀମିତ ରଖାଯାଇଥାଏ, ଅର୍ଥାତ୍ ମାର୍ଗଶିର ମାସରେ ପଡ଼ୁଥିବା 4 ପାଳି କିମ୍ବା 5 ପାଳି ମଧ୍ୟରେ ରଖାଯାଇଥାଏ। ଆଉ କିଛି ପରିବାରରେ ପୁଷ ମାସର ଗୋଟିଏ ପାଳିରେ ହୋଇଥାଏ। ଆଉ କିଛି ପରିବାରରେ ମାର୍ଗଶିର ମାସର ସମସ୍ତ ପାଳିରେ ସାଧାରଣ ମାଙ୍କର ପୂଜା କରାଯାଇଥାଏ ଏବଂ ମାଣବସାର ଶେଷ ପାଳିରେ ମାଙ୍କର ପୂଜାଟି ବହୁ ଦିବ୍ୟରେ ଓ ବିଧିବିଧାନରେ ମାଣ ବସାଇ କରିଥାନ୍ତି। ସେହି ଦୃଷ୍ଟିରୁ ଦେଖିଲେ ଏହି ବର୍ଷ ମାଣବସାର ଶେଷ ପାଳି ବା ଉଜୁଆଁ ପାଳି ଡିସେମ୍ବର 12 ତାରିଖରେ ପଡ଼ୁଅଛି। ମାଣବସା ଗୁରୁବାରର ସମସ୍ତ ପାଳିର ପୂଜାବିଧି ପ୍ରାୟ ସମାନ ଥାଏ, କିନ୍ତୁ ଉଜୁଆଁ ପାଳି ବା ଶେଷ ପାଳିର ପୂଜାବିଧି କିଛି ବିଶେଷ ଧରଣର ଥାଏ। ଏବେ ଆସନ୍ତୁ ଜାଣିବା ଶେଷ ପାଳି ମାଣବସା ଗୁରୁବାର ପାଇଁ ପୂର୍ବ ପ୍ରସ୍ତୁତି କ'ଣ ରହିବ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଦିବ୍ୟ ସୂଚନା ଅଛି, ଜାଣିପାରିବେ। ଶେଷ ଗୁରୁବାରର ସମସ୍ତ ପୂଜାବିଧି ସହିତ ମାଣ ଉଦଯାପନର ବିଧିବିଧାନ ଜାଣିବା। ବୁଧବାର ଦିନଠାରୁ ଗେଣ୍ଡୁ ଫୁଲ ସହିତ ସୁବାସିତ ଫୁଲ ସଂଗ୍ରହ କରାଯାଏ। ଅଳା ଡାଳ, ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ମୂଳା, ଆଖୁ, ଅଳାକୋଳି, ବରକୋଳି ସହିତ ବିଭିନ୍ନ ପ୍ରକାର ପାଚିଲା ଫଳ, ପଞ୍ଚାମୃତ ଉପଲକ୍ଷେ କ୍ଷୀର, ଦହି ଇତ୍ୟାଦି ପୂର୍ବଦିନଠାରୁ ସଂଗ୍ରହ କରାଯାଇଥାଏ। ଶେଷ ପାଳିର ବିଧିବିଧାନ ଦେଖିବାକୁ ଗଲେ ପ୍ରତ୍ୟେକ ପାଳି ପରି ଗୁରୁବାର ପୂର୍ବଦିନଠାରୁ ଅର୍ଥାତ୍ ବୁଧବାର ଦିନଠାରୁ ଘରଦ୍ୱାର ଲିପାପୋଛା କରାଯାଇଥାଏ। ନୂଆ ଚାଉଳରୁ ପିଠଉ ଝୋଟି ଦିଆଯାଇଥାଏ। ପିଠଉ ଝୋଟି ଉପରେ ଗୋମୟର ଗୁଳା ଥୋଇ ସେଥିରେ ଗେଣ୍ଡୁ ଫୁଲ ଲାଗିକରି ମାଙ୍କୁ ଆବାହନ କରିବା ଉଦ୍ଦେଶ୍ୟରେ ଘର, ଦୁଆରବନ୍ଧ, ଦାଣ୍ଡ ଦ୍ୱାର ଆଦିକୁ ସୁସଜ୍ଜିତ କରାଯାଇଥାଏ। ଏବଂ ମାଣବସା ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଘରର ବୟୋଜ୍ୟେଷ୍ଠା ସ୍ତ୍ରୀ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସ୍ନାନ ହୋଇ ନିଜକୁ ସମ୍ପୂର୍ଣ୍ଣ ମାଣବସା ପୂଜା ପାଇଁ ପ୍ରସ୍ତୁତ କରିବା ଉଚିତ। ଯେପରି ସମ୍ପୂର୍ଣ୍ଣ ଭାବରେ ମୁଣ୍ଡ ଧୋଇ ସ୍ନାନ କରିବେ, କିନ୍ତୁ ମୁଣ୍ଡ ସଫା କରିବେ ନାହିଁ। ଲକ୍ଷ୍ମୀ ପୁରାଣ କଥା ଅନୁସାରେ ଗୁରୁବାରରେ ମୁଣ୍ଡ ସଫା କରାଯାଇନଥାଏ। ଏବଂ ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ମଧ୍ୟ କିଛି ସୁବାସିତ ଫୁଲ ସଂଗ୍ରହ କରାଯାଇଥାଏ। ଯଦି ସମ୍ଭବ ହୋଇଥାଏ ପଦ୍ମଫୁଲ ଗୋଟାଏ ମଧ୍ୟ ସଂଗ୍ରହ କରିବା ଉଚିତ, ଯାହା ମାଙ୍କର ଅତି ପ୍ରିୟ ହୋଇଥାଏ। ଯେହେତୁ ସଧବା ସ୍ତ୍ରୀ ଲୋକମାନେ ସର୍ବପ୍ରଥମେ ପୂଜା ଆରମ୍ଭ କରିଥାନ୍ତି, ଘରର ମାଙ୍କର ଶ୍ୱେତ ଶୁକ୍ଳ ବସ୍ତ୍ରରେ ଅତି ପ୍ରିୟ ହୋଇଥାଏ। ତେଣୁ ନିଜକୁ ଶ୍ୱେତ ଶୁକ୍ଳ ବସ୍ତ୍ରରେ ପରିଧାନ କରାଇବେ। ଅଳତା ସିନ୍ଦୁର ଆଦି ଲାଗି ହୋଇ ନିଜେ ପ୍ରଥମେ ସୁସଜ୍ଜିତା ହେବେ ଏବଂ ପୂଜା ପାଇଁ ପ୍ରସ୍ତୁତି ହେବେ। ସେହି ବ୍ରାହ୍ମ ମୁହୂର୍ତ୍ତରେ ହିଁ ମାଙ୍କ ଖଟୁଳି, ମାଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିବ୍ୟ ସୁବାସିତ ଜଳରେ ସ୍ନାନ କରାଇବେ। ଅଳା ଜଳରେ ମାଙ୍କୁ ସ୍ନାନ କରାଇବେ। ମାଙ୍କର ଅଳା ଜଳରେ ସ୍ନାନ ଅଧିକ ପ୍ରିୟ ହୋଇଥାଏ। ଏବଂ ନୂତନ ବସ୍ତ୍ର, ଅଳଙ୍କାର, କଜଳ, ସିନ୍ଦୁର ଆଦି ମାଙ୍କୁ ଲାଗି କରାଇବେ ଏବଂ ଖଟୁଳିରେ ଦିବ୍ୟ ନାଲି ରଙ୍ଗର ଛିଟ ବସ୍ତ୍ର ବା ପାଟ ବସ୍ତ୍ର ପକାଇ ମାଙ୍କୁ ବିରାଜିତ କରାଇବେ। ସମସ୍ତଙ୍କ ଘରେ ଯେଉଁ ବିଧିବିଧାନରେ ଅଛି, ଆପଣମାନେ ସେହି ବିଧିବିଧାନରେ ହିଁ ପୂଜାଟି ଆରମ୍ଭ କରିବେ। ମାଣଙ୍କୁ ବସାଇବେ। ପୂର୍ବ ଗୁରୁବାର ଗୁଡ଼ିକରେ ମାଣଙ୍କ ଦେହରେ ମାଙ୍କର ପ୍ରତିଛବି ସ୍ୱରୂପରେ ହଳଦୀରେ ମାଙ୍କର ଶରୀର ଆଙ୍କିଥିବେ। ମାଣ ମାଙ୍କର ପିତ୍ତଳ ପ୍ରତିମାଙ୍କୁ ଏବଂ ସମସ୍ତ ପ୍ରତିଛବିଙ୍କୁ ଓ ସମସ୍ତ ସ୍ୱରୂପଙ୍କୁ ଚନ୍ଦନ ସିନ୍ଦୁର ଲାଗି କରାଇବେ। ସୁବାସିତ ପୁଷ୍ପ ଆଦି ଲାଗି କରାଇବେ। ଧୂପ ଦୀପ ଆଦି ଦେବେ। ମାଣ ଉପରେ ଧାନ ମେଣ୍ଟାଙ୍କୁ ସୁସଜ୍ଜିତ କରି ରଖାଇବେ। ସମ୍ପୂର୍ଣ୍ଣ ଖଟୁଳିକୁ ନାଲି ରଙ୍ଗର ବସ୍ତ୍ରରେ ଆଚ୍ଛାଦିତ କରାଇ ଅଳା ଡାଳ, ଆଖୁ, ମୂଳା ଆଦିକୁ ମାଙ୍କ ନିକଟରେ ସମର୍ପଣ ସ୍ୱରୂପରେ ରଖିବେ। କଳସ ସ୍ଥାପନା କରିବେ। ପଞ୍ଚ ଉପଚାର ବିଧିରେ ଧୂପ ଦୀପ ଆଦି ଲାଗି କରି ପୁଷ୍ପ ଆଦି ସମର୍ପଣ କରି ମାଙ୍କର ବାଳଭୋଗର ପୂଜାଟି ଆୟୋଜନ କରିବେ। ମାଙ୍କ ପୂଜା ସହିତ ଘରର ସମସ୍ତ ପୂଜା ବି ହେବେ, ସବୁ ଠାକୁର ଠାକୁରାଣୀ ମଧ୍ୟ ପୂଜା ପାଇବେ। ଏବଂ ବ୍ରାହ୍ମ ମୁହୂର୍ତ୍ତରେ ହିଁ ପୂଜା ସମୟରେ ମାଙ୍କ ଆବାହନ ସ୍ୱରୂପରେ ଘରର ଦ୍ୱାର ଦେଶରେ ସୁନ୍ଦର କଳସୀଟେ ସହିତ ଏକ ଧୂପ ଦୀପର ମଧ୍ୟ ଆୟୋଜନ କରିବେ। ସେଠାରେ ମଧ୍ୟ ଛୋଟିଆ ପୂଜାଟିଏ କରାଯିବ, ଆବାହନ ପୂଜା। ଏହି ମାଣବସା ଗୁରୁବାରଟିରେ ମାଙ୍କର ତିନି ଧୂପରେ ପୂଜା ହୋଇଥାଏ। ପ୍ରଥମ ଧୂପ ବାଳଭୋଗ ହୋଇଥାଏ, ଯେଉଁ ଭୋଗରେ ମାଙ୍କୁ ଖଟୁଳିରେ ବିରାଜିତ କରାଇ ମାଙ୍କର ମାଣ ଇତ୍ୟାଦିଙ୍କୁ ସ୍ଥାପନା କରାଇ ପଞ୍ଚାମୃତ ସ୍ନାନ କରାଇ ବିଧିବିଧାନରେ ପୂଜା ଆରମ୍ଭ କରାଯାଏ ଏବଂ ଭୋଗ ସ୍ୱରୂପରେ ମାଙ୍କର ଅଧିକ ପ୍ରିୟ ପାଚିଲା କଦଳୀ, ଧୁଆ ମୁଗ, ସୁସ୍ୱାଦୁ ଫଳ ଆଦିକୁ ଭୋଗ କରାଯାଇଥାଏ ଓ ମାଙ୍କର ଯାହା ବି ଜାଣିଛନ୍ତି ଜଣାଣ, ଭଜନ, କୀର୍ତ୍ତନ, ସ୍ତୁତି ଆଦି ପୂଜା ସମୟରେ ମଧ୍ୟ ପାଠ କରାଯାଇଥାଏ। ଏହାପରେ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ହେବା ଉଚିତ। ଏହି ଶେଷ ଗୁରୁବାରରେ ମଧ୍ୟାହ୍ନ ଧୂପର ବିଶେଷ ମହତ୍ତ୍ୱ ରହିଛି, କାରଣ ମଧ୍ୟାହ୍ନ ଧୂପରେ ମାଙ୍କର ପୂଜାଟି ବିଶେଷ ଦ୍ରବ୍ୟରେ ହୋଇଥାଏ। ମାଙ୍କର ଚାରିପାଳରେ ହୋଇଥିବା ସମସ୍ତ ଭୋଗକୁ ଏହି ପାଳିରେ ଲାଗି କରାଯାଇଥାଏ, ଯେପରି କ୍ଷୀରି, ଦହି ଭାତ, ଚିତଉ, ମଣ୍ଡା, କାକେରା, ଦଶବର୍ଣ୍ଣର ପିଠା, ଖେଚୁଡ଼ି, ଧଳା ଅନ୍ନ ଆଦି ସମସ୍ତ ପ୍ରକାରର ଦିବ୍ୟ ବ୍ୟଞ୍ଜନ ସହିତ ସମସ୍ତ ପ୍ରକାର ପିଠାପଣା, ସମସ୍ତ ପ୍ରକାରର ଲସି, ରାବିଡ଼ି, ରସାବଳି ଓ ସମସ୍ତ ପ୍ରକାର ମିଷ୍ଟାନ୍ନ ସହିତ ମାଙ୍କର ପ୍ରିୟ ପାଚିଲା ଫଳ ମଧ୍ୟ ଭୋଗ ଲାଗି ହୋଇଥାଏ। ଏହି ମଧ୍ୟାହ୍ନ ଧୂପରେ ପୁନଶ୍ଚ ଧୂପ, ଦୀପ ଆଦି ଲାଗି କରିବେ। ମାଙ୍କ ପୂଜା ପାଇଁ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ବ୍ୟଞ୍ଜନକୁ ଘିଅରୁ ପ୍ରସ୍ତୁତ କରିବେ। ପ୍ରସ୍ତୁତ ସମୟରେ ନିଷ୍ଠା ରଖିକି ପ୍ରସ୍ତୁତ କରିବେ ଓ ମନରେ ଭକ୍ତି ଆଗ୍ରହ ରଖିବେ। ମଧ୍ୟାହ୍ନ ଧୂପ ପୂଜାଟି ସାଧାରଣତଃ ମଧ୍ୟାହ୍ନ ସମୟରେ ହିଁ ହୋଇଥାଏ ଏବଂ ସବୁ ପାଳିରେ ମାଙ୍କର ପଢ଼ାଯାଉଥିବା ଲକ୍ଷ୍ମୀ ପୁରାଣର କିଛି ଅଂଶ ମଧ୍ୟ ଏହି ପାଳିରେ ପଠନ କରିବେ। ଯେପରି ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୁରାଣଟି ଏହି ମାଣବସା ଗୁରୁବାର ଶେଷ ପାଳିରେ ସମାପନ କରାଯିବ। ଏହା ସହିତ ମାଙ୍କର ସମସ୍ତ ସ୍ତୁତି, ଜଣାଣ, ମା ମହାଲକ୍ଷ୍ମୀଙ୍କର ଅଷ୍ଟକମ ଯାହା ବି ଅଛି, ଯାହା ବି ଜାଣିଛନ୍ତି, ଆଗ୍ରହରେ ମାଙ୍କ ଆଗରେ ମଧ୍ୟାହ୍ନ ଧୂପରେ ପଠନ କରିବେ। ପରିବାରର ସମସ୍ତ ସଦସ୍ୟ ଏହି ପୂଜାରେ ଉପସ୍ଥିତ ରହିବା ଅଧିକ ଶୁଭପ୍ରଦ ହୋଇଥାଏ। ଯେତେ ଆଗ୍ରହରେ ମାଙ୍କର ଏହି ମଧ୍ୟାହ୍ନ ଧୂପଟି ପୂଜାଟି ସମସ୍ତେ ମିଶି ଘରରେ କରିଥାନ୍ତି, ମା ମହାଲକ୍ଷ୍ମୀ ସେତେ ଅଧିକ ପ୍ରିୟ ହୋଇଥାନ୍ତି। ଘରର ସମସ୍ତ ସଦସ୍ୟଙ୍କ ପ୍ରତି ସେତେ ଆଶୀର୍ବାଦ ମାଙ୍କର ବୃଦ୍ଧି ପାଇଥାଏ। ଯେଉଁମାନେ ବିଶେଷ କରି ଘରର ବୟୋଜ୍ୟେଷ୍ଠା ସ୍ତ୍ରୀ ଲୋକମାନେ ମାଙ୍କର ପୂଜା କରୁଛନ୍ତି, ପୂଜା ସମୟରେ କିମ୍ବା ବ୍ରାହ୍ମ ମୁହୂର୍ତ୍ତରୁ ମଧ୍ୟାହ୍ନ ପୂଜା ସମୟରେ ଯଦି ମଳମୂତ୍ର ତ୍ୟାଗ କରିବା ପାଇଁ ଯାଉଛନ୍ତି, ପୁନଶ୍ଚ ସ୍ନାନ କରିବା ଉଚିତ। କାରଣ ମାଙ୍କର ଏହି ପୂଜାରେ ବହୁ ନିଷ୍ଠା କରିବାକୁ ହୋଇଥାଏ। ନିଜେ ସ୍ୱଚ୍ଛ ରହିଲେ ହିଁ ମା ମହାଲକ୍ଷ୍ମୀ ଆପଣଙ୍କ ପ୍ରତି ଆଗ୍ରହ ହେବେ। ତେଣୁ ମା ମହାଲକ୍ଷ୍ମୀ ହେଉଛନ୍ତି ସ୍ୱଚ୍ଛତାର ଦେବୀ। ତେଣୁ ପୂଜା ପାଇଁ ପରିଧାନ କରିଥିବା ବସ୍ତ୍ର ପରିବର୍ତ୍ତନ କରି ମଳମୂତ୍ର ତ୍ୟାଗ କରିବା ପାଇଁ ଯିବେ, ସ୍ନାନ କରି ପୁନଶ୍ଚ ଆସି ବସ୍ତ୍ର ପରିଧାନ କରି ପୂଜା ପାଇଁ ପ୍ରସ୍ତୁତ ହେବେ। ମାଙ୍କ ପାଇଁ ପୂଜାରେ ବଢ଼ାଯାଇଥିବା ମଧ୍ୟାହ୍ନ ଧୂପର ସମସ୍ତ ପ୍ରସାଦକୁ ମାଙ୍କ ନାଁରେ ସମର୍ପଣ କରି ପାଣି ଛଡ଼ାଇବେ ବା ଭୋଗ ନୈବେଦ୍ୟ କରିବେ। ଧୂପ, ଦୀପ ଆଦି ଲାଗି କରିବେ। ଆଳତି, ପୁଷ୍ପାଞ୍ଜଳି ଆଦି କରି ମାଙ୍କ ନିକଟରେ ସମସ୍ତେ ସମର୍ପିତ ହୋଇ ରହିବେ। ମଧ୍ୟାହ୍ନ ଧୂପ ପୂଜା ସମାପନ ପରେ ଘରର ସମସ୍ତ ସଦସ୍ୟ ମାଙ୍କୁ ଭାବଭକ୍ତିରେ ପ୍ରଣାମ କରି ଭୋଗ ପ୍ରସାଦ ସମୂହ ସାରିବା ପାଇଁ ସମସ୍ତେ ଏକତ୍ର ଏକାଠି ବସି ସେଦିନ ଭୋଜନ କରିବେ। ପୂଜା ସମାପନ ପରେ ସମସ୍ତେ ପୂଜାରେ ବ୍ୟବହାର ହୋଇଥିବା କ୍ଷୀରି, ଖେଚୁଡ଼ି, ପିଠା, ମିଠା ଆଦିକୁ ସମସ୍ତେ ସେବନ କରିବେ। ଯଦି ଘରର କୌଣସି କନ୍ୟା ବିବାହ କରିଯାଇଛନ୍ତି, ସେ ଯେତେ ନିଜର ହେଲେ ମଧ୍ୟ ଏହି ଭୋଗ ସେ ଖାଇବେ ନାହିଁ। ଯଦି ଅପୂଜାର କିଛି ଅଛି, ପଦାର୍ଥ ବଳିଛି, ସେ ପୂଜା ପାଇଁ ପ୍ରସ୍ତୁତ ହୋଇଥିବା କିଛି ଭୋଗ, ତାହେଲେ ସେ ଖାଇପାରିବ। ଯଦି ଅପୂଜା ଥିବ ସେ ଖାଇପାରିବେ, କିନ୍ତୁ ମାଆଙ୍କ ଠାରେ ଯାହା ପୂଜା କରାଯାଇଛି ସେ ଭୋଗ ସେ ଖାଇବେ ନାହିଁ। ଏହାଛଡ଼ା ଘରର ଅନ୍ୟ ସମସ୍ତ ସଦସ୍ୟ ଭୋଗ ସାରିବେ ଏବଂ ଏକତ୍ର ବସି ସମସ୍ତେ ସେଦିନ ମଧ୍ୟାହ୍ନ ଭୋଜନ କରିବେ। ସେଦିନ କେହି ହେଲେ ବି ଘରେ ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ, ଆମିଷ ଆଦି ଭକ୍ଷଣ କରିବେ ନାହିଁ। ଏବଂ ମାଙ୍କର ଅନ୍ତିମ ପୂଜାଟି ହୋଇଥାଏ ତ୍ରିସନ୍ଧ୍ୟାରେ। ତିନି ଧୂପର ଶେଷ ପୂଜାଟି ତ୍ରିସନ୍ଧ୍ୟାରେ ହୋଇଥାଏ। ପ୍ରତ୍ୟେକ ଥରର ପୂଜା ପରି ମଧ୍ୟ ତ୍ରିସନ୍ଧ୍ୟାରେ ପୂଜାରେ ମାଙ୍କୁ ଧୂପ ଦୀପ ଲାଗି କରି ନୂତନ ବିରିରୁ ପ୍ରସ୍ତୁତ ଚକୁଳି ପିଠା ଆଦିକୁ ପୂଜା କରିବେ। ସନ୍ଧ୍ୟା ଧୂପରେ ମାଙ୍କୁ ଭୋଗ ଲାଗି କରାଯାଇଥାଏ। ଯେହେତୁ ମା ମହାଲକ୍ଷ୍ମୀ ସଦାସର୍ବଦା ଘରେ ବିରାଜିତା ଅଟନ୍ତି, ତେଣୁ ମାଙ୍କର ଏହି ଗୁରୁବାର ପୂଜାରେ ବା ମାଣବସା ଗୁରୁବାର ପୂଜାରେ ମାଙ୍କର ବିସର୍ଜନ ହୋଇନଥାଏ। ସମସ୍ତ ପୂଜାରେ ଯେପରି ଦେବାଦେବୀଙ୍କର ବିସର୍ଜନ କରାଯାଏ, ମାଙ୍କର ବିସର୍ଜନ ନଥାଏ। କେବଳ ମାଙ୍କର ପୂଜାରେ ଉଜୁଆଁ କରାଯାଇଥାଏ, ଯାହାକୁ ଆମେ ମାଙ୍କର ପୂଜା ଉଦଯାପନ କହୁଛେ। ଯେଉଁ ବ୍ରତଟି ବା ଯେଉଁ ମାଣବସା ଗୁରୁବାରଟି ଏକ ମାସ ବ୍ୟାପୀ କରାଯାଇଥାଏ, ସେହି ଓଷାଟିକୁ ସମାପନ କରାଯାଇଥାଏ ଏହି ଶେଷ ଗୁରୁବାରରେ। ତେବେ ଆସନ୍ତୁ ମାଣବସାର ଶେଷ ପାଳି ପରେ ମାଣ, ଧାନ ମେଣ୍ଟା ଓ ମାଙ୍କର ପୂଜାରେ ବ୍ୟବହାର ହୋଇଥିବା ସମସ୍ତ ଦ୍ରବ୍ୟର ପରବର୍ତ୍ତୀ ସମୟରେ କିପରି ବ୍ୟବହାର କରିବେ, କିପରି ରଖିବେ, ତା'ର ବିଧିବିଧାନ ଜାଣିବା। ଯେହେତୁ ଏହି ପୂଜାରେ ମା ମହାଲକ୍ଷ୍ମୀଙ୍କ ସ୍ୱରୂପିଣୀ ହିସାବରେ ମାଣଙ୍କୁ ବସାଇ ପୂଜା କରାଯାଇଥାଏ ଖଟୁଳିରେ ଓ ମାଙ୍କର ପିତ୍ତଳ ମୂର୍ତ୍ତିଙ୍କୁ ମଧ୍ୟ ବସାଯାଇଥାଏ ଓ ମାଙ୍କର ଭବ୍ୟ ଆରାଧନା କରାଯାଇଥାଏ। ଏହି ଉଦଯାପନ ପାଳିରେ ମାଙ୍କର ପ୍ରତୀକ ମାଣଙ୍କୁ ଉଠାଯାଇଥାଏ ଏବଂ ଖଟୁଳିରୁ ମାଙ୍କୁ ମଧ୍ୟ ଉଠାଯାଇଥାଏ। ଯେଉଁଠାରେ ମା ବିରାଜିତ ହୋଇ ଘରର ବର୍ଷସାରା ପୂଜା ପାଇଥାନ୍ତି, ସେହି ସ୍ଥାନକୁ ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଧରିନିଅନ୍ତୁ, ଯେଉଁ ଖଟୁଳିରେ ମା ବର୍ଷସାରା ଲକ୍ଷ୍ମୀନାରାୟଣଙ୍କ ପାଖରେ ରହି ପୂଜା ପାଇଥାନ୍ତି, ଯେଉଁ ଖଟୁଳିରେ ଉଭୟ ଲକ୍ଷ୍ମୀନାରାୟଣ ଘରେ ପୂଜା ହେଉଛନ୍ତି, ଯେଉଁ ଖଟୁଳିରେ ମା ବର୍ଷସାରା ବସିକି ପୂଜା ପାଉଛନ୍ତି, ସେହି ଖଟୁଳିକି ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଯଦି କେବଳ ଯେଉଁ ଖଟୁଳିରେ ଆପଣ ମାଣ ବସାଇଛନ୍ତି, ଯେଉଁ ଖଟୁଳିରେ ମା ମହାଲକ୍ଷ୍ମୀ ବିରାଜିତ ଅଛନ୍ତି, ସେ ଗୋଟିଏ ଖଟୁଳି ରଖିଛନ୍ତି, ତାହେଲେ ମାଣ ଉଦଯାପନ ଦିନ ବା ଯେଉଁ ଶେଷ ଗୁରୁବାର ଦିନ ମାଙ୍କୁ ସାମାନ୍ୟ ଖଟୁଳିରୁ ଟିକେ ଉଠାଇଦେବେ ଏବଂ ପୁନଶ୍ଚ ସେହି ଖଟୁଳିରେ ହିଁ ବିରାଜିତ କରାଇଦେବେ। ଏହା ହିଁ ଆର ବିଧି ଅଟେ ଏବଂ ମାଣକୁ ସେଠାରୁ ଉଠାଇ ଆଣିବେ, କାରଣ ମା ସେ ଖଟୁଳିରେ ବର୍ଷସାରା ବସି ପୂଜା ପାଇଥାନ୍ତି। କିନ୍ତୁ ସ୍ୱତନ୍ତ୍ର ଭାବରେ ଭବ୍ୟ ଆଡ଼ମ୍ବରରେ ମାଙ୍କୁ ଧାନ ମାଣିକା ଓଷା ପାଇଁ ବା ମାଣବସା ଓଷା ପାଇଁ ସଂକଳ୍ପ କରାଇ ମାଙ୍କର ପୂଜାଟି କିଛି ଦିନ ପାଇଁ ଆୟୋଜନ କରାଯାଇଥାଏ। ତେଣୁ ପୂଜା ସମାପନ ପରେ, ଓଷା ସମାପନ ପରେ ମାଙ୍କୁ ପୁନଶ୍ଚ ନିଜ ସ୍ଥାନକୁ ଯାଇ ବିରାଜିତ ହେବା ପାଇଁ ମାଣ ଖଟୁଳିରୁ ସାମାନ୍ୟ ଟିକେ ଉଠାଯାଇଥାଏ। ଏହି ବିଧିକି କରିବା ପାଇଁ ମାଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ର ମଧ୍ୟ ରହିଛି, ସ୍ୱସ୍ଥାନ ଗଚ୍ଛ ମନ୍ତ୍ର। ସେହି ମନ୍ତ୍ର ଦ୍ୱାରା ହିଁ ମାଙ୍କୁ ନିଜ ସ୍ଥାନକୁ ଯିବା ପାଇଁ ଅନୁରୋଧ କରାଯାଇଥାଏ ମନ୍ତ୍ର ମାଧ୍ୟମରେ। ଏହାପରେ ମାଙ୍କ ନିକଟରେ ବିରାଜିତ କରାଇଥିବା ମାଙ୍କ ସ୍ୱରୂପ ମାଣଙ୍କୁ, ଯାହା ଶ୍ୱେତବର୍ଣ୍ଣର ଶୁକ୍ଳ ଧାନରେ ଭରପୁର ହୋଇ ରହିଥାଏ, ସେହି ମାଣଙ୍କୁ ଦୁଇ ହାତରେ ଉଠାଇବେ। ମାଣ ଉଠିବେ, ମାଣଙ୍କ ସହିତ କଳସ ମଧ୍ୟ ଉଠିବେ ଓ ମାଣ ଉଠିବା ସହିତ ଧାନ ମେଣ୍ଟା ମଧ୍ୟ ଉଠିବେ। ଗୁଆ, କଉଡ଼ି ଯାହା ବି ଆପଣଙ୍କ ବିଧିରେ ରଖିଛନ୍ତି ସମସ୍ତଙ୍କୁ ଉଠାଇବେ। ମାଣରେ ଭର୍ତ୍ତି ହୋଇଥିବା, ମାଣରେ ପୂର୍ଣ୍ଣ ହୋଇଥିବା ଶ୍ୱେତ ଶୁକ୍ଳ ଧାନକୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିଦେବେ ଏବଂ ଧାନ ମେଣ୍ଟା, ମାଣ ଆଦିକୁ, ସେହି ଧାନ ମେଣ୍ଟା, ଧାନ ମାଣ, ଗୁଆ, କଉଡ଼ି ଯାହା ବି ରଖିଛନ୍ତି ମାଙ୍କ ଉଦ୍ଦେଶ୍ୟରେ, ମାଙ୍କ ସ୍ୱରୂପ ରଖିଛନ୍ତି, ସମସ୍ତଙ୍କୁ ମାଣ ପେଡ଼ିରେ କିମ୍ବା ମାଙ୍କର ଦ୍ରବ୍ୟ ରଖୁଥିବା ପାତ୍ର ମଧ୍ୟରେ ତାକୁ ରଖିବେ ବା ପିତ୍ତଳର ଗଞ୍ଜ ମଧ୍ୟରେ ତାକୁ ରଖାଯାଇଥାଏ। ମା ମହାଲକ୍ଷ୍ମୀଙ୍କର ଅଳଙ୍କାର, ଆଭୂଷଣ, ପ୍ରତୀକ, ଗୁଆ, କଉଡ଼ି, ଧାନ ମେଣ୍ଟା ଯାହା ବି ମାଙ୍କର ଅଛି, ସ୍ୱତନ୍ତ୍ର ସ୍ଥାନରେ ସେ ରହିଥାନ୍ତି। ଆପଣ ଯେଉଁଠାରେ ରଖୁଛନ୍ତି ବର୍ଷ ସଂଖ୍ୟାରେ ସେଇଠାରେ ହିଁ ରଖିବେ। ଏହିସବୁ ଦ୍ରବ୍ୟକୁ ଖଟୁଳିରୁ ଯେତେବେଳେ ଉଠାଇବେ, ସେହି ସମୟରେ ଯେପରି ମାଙ୍କ ସ୍ୱରୂପ ଗୁଆ, କଉଡ଼ି, ଧାନ ମେଣ୍ଟା, ମାଣ ଆଦିଙ୍କୁ ଉଠାଇବା ସମୟରେ, ମାଙ୍କ ମୂର୍ତ୍ତି ପ୍ରତିମା ବା ବିଗ୍ରହଙ୍କୁ ଉଠାଇବା ସମୟରେ ମନ ମଧ୍ୟରେ ମାଙ୍କୁ କ୍ଷମା ପ୍ରାର୍ଥନା କରିବେ, ଉଠାଇବେ ଏବଂ ମା ଲଗାଇଥିବା ଆଭୂଷଣ, ଅଳଙ୍କାର, ନୂତନ ବସ୍ତ୍ର ସେହିଦିନ ଆଦୌ କାଢ଼ିବେ ନାହିଁ। ଏମିତିରେ ଦେଖିବାକୁ ଗଲେ ବର୍ଷସାରା ମା ମହାଲକ୍ଷ୍ମୀ ଖଟୁଳିରେ ନାନା ରଙ୍ଗର ବସ୍ତ୍ର ଅଳଙ୍କାରରେ ସୁସଜ୍ଜିତା ହୋଇ ବିରାଜିତ ହୋଇଥାନ୍ତି। ତେଣୁ ସେହିଦିନ ମାଙ୍କ ଶରୀରରୁ କୌଣସି ଅଳଙ୍କାର, ବସ୍ତ୍ର ଆଦି, ଆଭୂଷଣ ଆଦି ଆଦୌ କାଢ଼ିବେ ନାହିଁ। ଯଦି କିଛି ଦିବ୍ୟ ଅଳଙ୍କାର ବିଶେଷ କରି ମାଙ୍କର ଏହି ପୂଜା ଦିନମାନଙ୍କରେ ଲାଗି କରୁଛନ୍ତି, ତେବେ ତାହା ଉଜୁଆପାଳିର ବାସି ଦିନ ଶୁକ୍ରବାର ଦିନ ଚାହିଁଲେ ଆପଣ କାଢ଼ିପାରିବେ। ସମସ୍ତ ବିଧିବିଧାନରେ ମାଙ୍କର ମାଣ ଉଠାଇ ସାରିବା ପରେ ପୁନଶ୍ଚ ମାଙ୍କ ନିକଟରେ ସପରିବାର କ୍ଷମା ପ୍ରାର୍ଥନା କରିବେ ଏବଂ ମାଙ୍କର ଉଜୁଆପାଳି ସମାପନ କରିବେ। ତ୍ରିସନ୍ଧ୍ୟା ପୂଜା କରିବା ସମୟରେ ସାଙ୍ଗେ ସାଙ୍ଗେ ଏହି ମାଙ୍କର ବିଗ୍ରହଙ୍କୁ କିମ୍ବା ମାଣଙ୍କୁ ଉଠାଇବେ ନାହିଁ। କିଛି ସମୟ ପରେ, ସନ୍ଧ୍ୟା ପୂଜାର କିଛି ସମୟ ପରେ ମାଙ୍କର ମାଣଙ୍କୁ ଉଠାଇ ପାରିବେ ବା ଯାହାକୁ ଆମେ କହୁଛେ ମାଙ୍କର ପୂଜା ଉଦଯାପନ କରିପାରିବେ। ଏବଂ ପରଦିନ ଶୁକ୍ରବାର ଦିନ ବ୍ରାହ୍ମ ମୁହୂର୍ତ୍ତରୁ ହିଁ ମାଙ୍କ ପୂଜାରେ ଲାଗି ହୋଇଥିବା କଳସରେ ବ୍ୟବହାର ହୋଇଥିବା ସମସ୍ତ ଦ୍ରବ୍ୟ, ପୂଜାରେ ବିଭିନ୍ନ ବ୍ୟବହାର ହୋଇଥିବା ସାମଗ୍ରୀ ଆଦିକୁ ଯାହା ଜଳାଶୟରେ ବିସର୍ଜନ କରିବା ଯୋଗ୍ୟ, ତାହାକୁ ନେଇ ସ୍ୱଚ୍ଛ ଜଳାଶୟରେ ବିସର୍ଜନ କରାଇବେ। ଏବଂ ମାଙ୍କର ମାଣରେ ରଖାଯାଇଥିବା, ଅର୍ଥାତ୍ ମାଙ୍କ ମାଣ ସ୍ୱରୂପରେ ଯେଉଁ ମାଣ ସ୍ଥାପନା କରାଯାଇ ମାଣବସା ଗୁରୁବାରଟି କରାଯାଇଥାଏ, ସେହି ମାଣରେ ଭରି କରାଯାଇଥିବା ଶ୍ୱେତଶୁକ୍ଳ ଧାନକୁ ପରବର୍ତ୍ତୀ ସମୟରେ ବର୍ଷର ଯେକୌଣସି ଏକ ଭଲ ମାସରେ, ଭଲ ଦିନରେ ସପରିବାର ଏକତ୍ର ହୋଇ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ କରିପାରିବେ। କିନ୍ତୁ ଧାନ ମେଣ୍ଟାରେ ଥିବା ଧାନକୁ ବ୍ୟବହାର କରିବେ ନାହିଁ। ତାହା କେବଳ ମାଣ ପେଡ଼ି ଭିତରେ ବା ମାଙ୍କର ଯେଉଁଠାରେ ସମସ୍ତ ଦ୍ରବ୍ୟ ରଖୁଛନ୍ତି ସେଠାରେ ରହିବେ। ପ୍ରତିବର୍ଷ ସେହିପରି ନୂଆ ନୂଆ ଧାନ ମେଣ୍ଟା ରଖାହେବ, କିନ୍ତୁ ମାଣରେ ଦିଆଯାଇଥିବା ଶ୍ୱେତଶୁକ୍ଳ ଧାନରୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ କରିପାରିବେ।
ସପରିବାର ଏକତ୍ର ହିଁ ଭୋଜନ କରିବେ। ଏହିପରି ବିଧିବିଧାନରେ ପ୍ରତ୍ୟେକ ବର୍ଷ ମାଆଙ୍କର ମାଣବସା ଗୁରୁବାର କରାଯାଇଥାଏ ଏବଂ ମାଣବସାର ଅନ୍ତିମ ଦିନ ଅର୍ଥାତ୍ ଶେଷ ପାଳିରେ ମାଆଙ୍କୁ ଉଦଯାପନ ଦିଆଯାଇଥାଏ। ଏ ଥିଲା ମାଣବସା ଗୁରୁବାରର ଶେଷ ପାଳିର କିଛି ପୂଜାବିଧି ସହିତ ମାଆଙ୍କର ଉଦଯାପନ ପୂଜାର କିଛି ବିଧିବିଧାନ। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ମାଆଙ୍କ ପାଇଁ ନିହାତି ଗୋଟିଏ ଜୟ ମା ମହାଲକ୍ଷ୍ମୀ ଲେଖି ଗୋଟିଏ କମେଣ୍ଟ କରିବେ। ଓ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।